ପହରଦିନ ଆମେ ଯେତେବେଳେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ତଳେ ଧାରଣାରେ ବସିଥିଲୁ, ଆମେ ଭାବିଥିଲୁ
ସିଏ ହେଉଛନ୍ତି ଏମିତି ଜଣେ
ଯୋଉ ଦୁଷ୍ଟଟା ସେମାନେ କରିଛନ୍ତି, କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ରିଅଲାଇଜେସନ ଆସିବ ଆଉ ସେ ଯୋଉ ଡିସିସନଟା ନେଇଛନ୍ତି, ଆଗରୁ ଯେମିତି ସ୍ପୋର୍ଟସ ଆୱାର୍ଡର ଡିସିସନଟା ନେଇକି ୱିଡ୍ର କରିଥିଲେ, ସେଭଳି ଭାବରେ ତାଙ୍କ ଭିତରେ ଗୋଟେ କିଛି ରିଅଲାଇଜେସନ ଆସିବ ଆଉ ତାପରେ ସେମାନେ ଡିସିସନ ଚେଞ୍ଜ କରିବେ। କିନ୍ତୁ ସେମାନେ କରିଲେ ନାହିଁ, ରାଦର ସେଟାକୁ ଆହୁରି ପଲିଟିସାଇଜ କରିବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବିଜୁ ବାବୁଙ୍କ ଅପମାନ ହେଉଛି 4.5 କୋଟି ଓଡ଼ିଆଙ୍କର ଅପମାନ, ଆଉ ଏ ଅପମାନକୁ ବରଦାସ୍ତ କରାଯିବ ନାହିଁ। ଆଉ ଆଜି ସେମାନେ ଯେତେବେଳେ ମାର୍ଚ୍ଚ ୫ରେ ପଞ୍ଚାୟତରାଜ ଦିବସ ସେଲିବ୍ରେଟ୍ କରିବାକୁ ଦେଇନାହାନ୍ତି, ଆମେ will see to it that 24 ଏପ୍ରିଲ 24ରେ ସେମାନେ କେମିତି ପଞ୍ଚାୟତରାଜ ଦିବସ ସେଲିବ୍ରେଟ୍ କରିବେ, ସେଟା ବି ଆମେ ଦେଖିବୁ। ରାଜରାସ୍ତାରେ ନିଆଁ ଜଳିବ, ପ୍ରତ୍ୟେକ ଓଡ଼ିଆ ରାଜରାସ୍ତାକୁ ଓହ୍ଲେଇକି ଆସିବ।
ମାର୍ଚ୍ଚ 24 ତାରିଖରେ ଆପଣ ତାହେଲେ ବିରୋଧ କରିବେ ତାଙ୍କୁ?
100% କରିବୁ। ଆମେ ଭାବିଥିଲୁ ତାଙ୍କ ଭିତରେ କିଛି ଗୋଟେ ରିଏଲାଇଜେସନ ଆସିବ ଆଉ ସେମାନେ ଚେଞ୍ଜ କରିବେ, କିନ୍ତୁ ସେମାନେ କରିଲେ ନାହିଁ। ଆଉ 24 ଏପ୍ରିଲ 24ରେ ତାଙ୍କୁ ଆମେ ପଞ୍ଚାୟତରାଜ ଦିବସ ସେଲିବ୍ରେଟ୍ କରିବାକୁ ଦବୁ ନାହିଁ। ରାଜରାସ୍ତାକୁ ପ୍ରତ୍ୟେକ ଯୁବ, ଛାତ୍ର, ମହିଳା ଓହ୍ଲେଇବେ ଏବଂ ତାଙ୍କୁ ଦେଖେଇଦେବେ ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ ହେଉଛନ୍ତି ବିଜୁ ବାବୁ, ଆଉ ବିଜୁ ବାବୁଙ୍କୁ ଆଟାକ୍ ମାନେ ପ୍ରତ୍ୟେକ ଓଡ଼ିଆକୁ ଆଟାକ୍।
କ'ଣ ପାଇଁ 5 ତାରିଖକୁ 24 ତାରିଖ ନାମ ପରିବର୍ତ୍ତନ ସରକାର?
ଦେଖନ୍ତୁ, ପ୍ରଥମ ରଙ୍ଗ ବଦଳେଇଲେ, ତାପରେ ନାଁ ବଦଳେଇଲେ, ବର୍ତ୍ତମାନ ଡେଟ୍ ବଦଳେଇଲେ। ଡେଟ୍ ବଦଳେଇଲେ କ'ଣ ବିଜୁ ବାବୁଙ୍କର ଯାହା ଅବଦାନ ଅଛି ଓଡ଼ିଶା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି, ସେଟା କ'ଣ କେବେ ବଦଳିଯିବ? ଏଇଟା କେବଳ ଏଇଟା କଲେ ନାହିଁ ଯେ ନିଜ ନିଜ ଗୋଡ଼ରେ ସେମାନେ ନିଜେ କୁରାଢ଼ି ମାରିଛନ୍ତି ଏବଂ ଯେଉଁ ଲୋକମାନେ ତାଙ୍କୁ ଭରସା ଦେଇକି ତାଙ୍କୁ ଯେଉଁ ଭୋଟ ଦେଇଥିଲେ, ଆଜି ସେମାନେ ଅନୁତପ୍ତ ଯେ ତାଙ୍କୁ କାହିଁକି ଭୋଟ ଦେଇଥିଲେ। ତମର ଯଦି ଏଇଟା କରିବାର ହିଁ ଥିଲା, ତାହେଲେ ତମେ କ୍ୟାଲେଣ୍ଡରକୁ ରିଲିଜ୍ କରିବା ପୂର୍ବରୁ କରିଥାନ୍ତ। ଏଇଟା ହଠାତ୍ ଏମିତି ଗୋଟେ ଡିସିସନ ନେବାର କୌଣସି ମାନେ ହିଁ ନାହିଁ।
ବିଜୁ ଜନତା ଦଳ କ'ଣ ଦାବି କରିବ?
ବିଜୁ ଜନତା ଦଳ ଯେପର୍ଯ୍ୟନ୍ତ ମାର୍ଚ୍ଚ ୫ ତାରିଖ ସେମାନେ ପଞ୍ଚାୟତରାଜ ଦିବସକୁ ଆଉ ଥରେ ରିନ୍ୟୁ ନ କରିଛନ୍ତି ବା ରିଭାଇଭ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ ମଧ୍ୟ ଚାଲିବ।